Good morning friends. ତ ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ମା ହରଚଣ୍ଡୀ ମନ୍ଦିର ପାଖରେ। ବହୁତ ସୁନ୍ଦର ଦୃଶ୍ୟ। ଆଜି ଆମେ ମା ହରଚଣ୍ଡୀଙ୍କ ଦର୍ଶନ କରିବା। ତ ଚାଲନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଆମେ ମା ହରଚଣ୍ଡୀଙ୍କ ଦର୍ଶନ କରିବା। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥାନ୍ତୁ, ଇଏ ହେଉଛି ମା ହରଚଣ୍ଡୀ ମନ୍ଦିରର ଦୃଶ୍ୟ। ବହୁତ ପୁରୁଣା ମନ୍ଦିରଟିଏ, ବହୁତ ସୁନ୍ଦର ମନ୍ଦିରଟିଏ। ଦେଖୁଥାନ୍ତୁ। ବହୁତ ସୁନ୍ଦର ମନ୍ଦିରଟିଏ, ବହୁତ ପ୍ରସିଦ୍ଧ ମନ୍ଦିରଟିଏ। ବାহ, ଭେରି ବ୍ୟୁଟିଫୁଲ୍। ଦେଖୁଥାନ୍ତୁ, ଇଏ ହେଉଛି ମାଆଙ୍କର ମନ୍ଦିର, ବହୁତ ପ୍ରସିଦ୍ଧ, ଏ ଅଞ୍ଚଳର ପ୍ରସିଦ୍ଧ ଏବଂ ସୁନ୍ଦର ମନ୍ଦିରଟିଏ। ଆପଣ ଦେଖୁଥାନ୍ତୁ ମାଆଙ୍କର ମନ୍ଦିର। ଇଏ ହେଉଛନ୍ତି ସେଇ ମା ହରଚଣ୍ଡୀ। ଦେଖନ୍ତୁ, ବହୁତ ସୁନ୍ଦର ପ୍ରତିମାଟିଏ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେଇ ମାଆଙ୍କର ପୂଜକ ଭାଇନାଙ୍କ ସହିତ କଥା ହେଉଥିଲୁ।
ତାପରେ ଦ୍ୱିତୀୟତଃ ହେଉଛି ଆମର ଏଠି ରଜ ସଂକ୍ରାନ୍ତି ଆଉ ପର୍ବପର୍ବାଣୀ ଉପରେ ରଜ ସଂକ୍ରାନ୍ତି, ତାପରେ ଚନ୍ଦନ ଆଉ ପଣା ସଂକ୍ରାନ୍ତି, ଏସବୁ ରହେ। ଆଉ ଦୋଳ ବି ଅଛି। ତାପରେ ଦ୍ୱିତୀୟତଃ ଆମର ଏଠି ମାଆଙ୍କର ବଡ଼ ସଂକ୍ରାନ୍ତି ହେଉଛି ରଜ ସଂକ୍ରାନ୍ତି, ବୁଝିଲେ କି, ଆଉ ପଣା ସଂକ୍ରାନ୍ତି। ଆଉ ଏଠି ବହୁତ ଜନଗହଳି ହୁଏ। ଏଠି ଏମିତି ଅସଂଖ୍ୟ ସବୁ ପର୍ବପର୍ବାଣୀ ହୁଏ। ଆଉ ତାପରେ ଦ୍ୱିତୀୟତଃ କଥା, ଏଠି ଅଶ୍ୱେଶ୍ୱର ଆମର ମହାଦେବ ଅଛନ୍ତି ସେପଟେ। ଆମର ଏଇଟା ଅଶ୍ୱେଶ୍ୱର ପୋଖରୀ ଯାଏ ଆଉ ଯାନ ଛପ ଚିକଣା ଏଇସବୁ। ଆଉ କ'ଣ କହିବା? ଆଉ
ମାଆଙ୍କ ବିଷୟରେ ଟିକେ କହିଲେ ଟିକେ ଭାଇନା।
ମା ତ ଆମର ଏଠି ଆମର ଇଏ ହରଚଣ୍ଡୀ ହେଉଛନ୍ତି ଆମର ଦଶଭୁଜା ମା ଇଏ। ଆଉ
ଆଚ୍ଛା, ଏ ମନ୍ଦିର କେତେ ବର୍ଷ ହେଇଗଲା?
ମନ୍ଦିର ନିହାତି 500 ବର୍ଷ ଉପରେ ହେବ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ ଆପଣମାନେ।
ହଁ, ଦର୍ଶକ ବନ୍ଧୁ, ଆପଣ ଦେଖୁଥାନ୍ତୁ, ଏ 500 ବର୍ଷର ମନ୍ଦିର। ଆଉ ଆପଣ ଏଠି ଦେବୀ ଆମର ହରଚଣ୍ଡୀ ଠାକୁରାଣୀ।
ଆର ସ୍ପେଶାଲ ପର୍ବ?
ସ୍ପେଶାଲ ପର୍ବ ରଜ ଆଉ ପଣା ସଂକ୍ରାନ୍ତି ଆଉ ଆମର ଅଛି ଚନ୍ଦନ ଯାତ୍ରା, ଏଇସବୁ। ଆଉ
ଆଚ୍ଛା, ଠିକ୍ ଅଛି ଭାଇନା।
ହଁ, ଠିକ୍ ଅଛି।
ଦେଖୁଥାନ୍ତୁ, ଇଏ ମାଆଙ୍କ ମନ୍ଦିରର ପରିସର। ବହୁତ ସୁନ୍ଦର ମନ୍ଦିରଟିଏ, ବହୁତ ପ୍ରସିଦ୍ଧ ମନ୍ଦିରଟିଏ। ଦେଖୁଥାନ୍ତୁ, ଏ ଅଞ୍ଚଳର ପ୍ରସିଦ୍ଧ ମନ୍ଦିର। ଏ ମାଆଙ୍କ ପାଖରେ ଗୋଟିଏ ସୁନ୍ଦର ଶିବ ମନ୍ଦିର ମଧ୍ୟ ରହିଛି।
ଅସୁରେଶ୍ୱର ମହାଦେବ।
ଏ ହେଉଛନ୍ତି ଅସୁରେଶ୍ୱର ମହାଦେବ ମନ୍ଦିର। ଆପଣମାନେ ଦେଖୁଥାନ୍ତୁ, ବହୁତ ସୁନ୍ଦର ପ୍ରତିମା। ନବଗ୍ରହ ମନ୍ଦିର ଆପଣମାନେ ଦେଖୁଥାନ୍ତୁ, ବହୁତ ଇଏ ମଧ୍ୟ ବହୁତ ସୁନ୍ଦର ପ୍ରତିମା ଗୁଡ଼ିକ।
ସେପଟେ ଗଣେଶ ଅଛନ୍ତି। ଗଣେଶ ମନ୍ଦିର ମହାଦେବୀ ଆଜ୍ଞା, ଆପଣ ମହାଦେବୀ ତ ଅଛନ୍ତି। ଆପଣ ଠିଆ ହୁଅନ୍ତୁ। ଆଜ୍ଞା, ଅଷ୍ଟଶମ୍ଭୁ ମହାଦେବ, 8ଟି ମହାଦେବ ଅଛନ୍ତି ଏଠି ବିରାଜମାନ ହେଇଛନ୍ତି।
ତ ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ ଏ ଅଷ୍ଟଶମ୍ଭୁଙ୍କ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର। ଦେଖୁଥାନ୍ତୁ।
ଠାକୁର ଯାଆନ୍ତି ଆମର ଚାପରେ ଯାଆନ୍ତି ଆଉ ଦୋଳ ଯାତ୍ରା ହୁଏ।
ବହୁତ ସୁନ୍ଦର ମନ୍ଦିର, ଆପଣମାନେ ଦେଖନ୍ତୁ। ଏ ଅଞ୍ଚଳର ବହୁତ ପ୍ରସିଦ୍ଧ ମନ୍ଦିର। ଆପଣମାନେ ଯଦି କେବେ ବୁଲିବାକୁ ଆସନ୍ତି, ନିଶ୍ଚିନ୍ତ ଏ ମନ୍ଦିରକୁ ବୁଲିବା ପାଇଁ ଆସିବେ। ବହୁତ ସୁନ୍ଦର ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର। ଦେଖୁଥାନ୍ତୁ, ଏ ମାଆଙ୍କର ମନ୍ଦିର।
ବହୁତ ବର୍ଷ ଧରି ଏ ମନ୍ଦିର ସ୍ଥାପନା କରାଯାଇଛି। ଏହି ମନ୍ଦିର ପାଖରେ ଗୋଟିଏ ପୁଷ୍କରିଣୀ ରହିଛି। ବହୁତ ସୁନ୍ଦର ପୁଷ୍କରିଣୀଟି, ଭେରି ବ୍ୟୁଟିଫୁଲ୍। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏ ମନ୍ଦିରର ଦୃଶ୍ୟ ଦେଖୁଥାନ୍ତୁ। Very beautiful, very nice temple. ବହୁତ ସୁନ୍ଦର ମନ୍ଦିରଟିଏ। ତ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଏଇ ବାଟ ଦେଇ ଯିବେ, ନିଶ୍ଚିତ ଏ ମନ୍ଦିରକୁ ବୁଲିବା ପାଇଁ ଆସିବେ। ବହୁତ ସୁନ୍ଦର ମନ୍ଦିରଟିଏ, ବହୁତ ପ୍ରସିଦ୍ଧ ମନ୍ଦିରଟିଏ, ଏ ଅଞ୍ଚଳର ପ୍ରସିଦ୍ଧ ମନ୍ଦିର। ବହୁତ ବର୍ଷ ଧରି ଏ ମନ୍ଦିରଟି ସ୍ଥାପନା କରାଯାଇଛି। ତ ଦର୍ଶକ ବନ୍ଧୁ, ଯଦି ମୋର ଏ ଭିଡ଼ିଓଟି ଆଜି ଭଲ ଲାଗିଥାଏ, ତ ନିଶ୍ଚିତ ସେୟାର କରିବେ, ନିଶ୍ଚିତ କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Have a nice day. Vande Mataram.